ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ପ୍ରଥମ ଥର ପାଇଁ ହେଉନି। ବିଧାନସଭା ନିର୍ବାଚନ ଯେତେବେଳେ ସରେ, 15th assembly ହେଇଥିଲା, 14thରେ ହେଇଥିଲା, ଏବେ 16th assembly ହେଉଛି। ଏବଂ ଏ କାର୍ଯ୍ୟକ୍ରମ ଏଇଥିପାଇଁ ବିଧାୟକମାନଙ୍କୁ ପ୍ରଶିକ୍ଷିତ କରି ଏ ସମ୍ପର୍କରେ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଭାବୁଛି। ଏହାର ଗୁରୁତ୍ୱ ରହିଛି ଏବଂ ଏଦ୍ୱାରା ଆମର ଆଲୋଚନା ଆହୁରି ଅଧିକ ରୁଦ୍ଧିମନ୍ତ ହେବ, ଆହୁରି ଫଳପ୍ରଦ ଭାବରେ ବିଧାୟକମାନେ କାମ କରିପାରିବେ।
ଷୋଡ଼ଶ ବିଧାନସଭାର ବିଧାୟକମାନଙ୍କ ପାଇଁ ଆଜି ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନ ପାଇଁ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣନ୍ତି, ଷୋଡ଼ଶ ବିଧାନସଭାକୁ ପ୍ରାୟ 59 ଜଣ ନୂତନ ସଦସ୍ୟ ସଦସ୍ୟା ନିର୍ବାଚିତ ହେଇକି ଆସିଛନ୍ତି ଏବଂ ଯିଏ ଯେତେ ବିଜ୍ଞ ହେଉନା କାହିଁକି, ସଦାବେଳେ ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ଅଛି। ଓଡ଼ିଶା ବିଧାନସଭା ଏବଂ ଲୋକସଭାର ମିଳିତ ଆନୁକୂଲ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି। ମୋର ଆଶା ଓ ବିଶ୍ୱାସ, ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକମାନେ ସେମାନଙ୍କର ଦାୟିତ୍ୱ, ସେମାନଙ୍କର କର୍ତ୍ତବ୍ୟ, ବିଧାନସଭାରେ ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଜନପ୍ରତିନିଧି ଭାବରେ ଜନସାଧାରଣଙ୍କର କାର୍ଯ୍ୟ କଲାବେଳେ ଆନ୍ତରିକତାର ସହିତ ସେମାନେ କାର୍ଯ୍ୟ କରିବେ। ତେଣୁ ଆଜିର ପ୍ରଶିକ୍ଷଣ ଶିବିର ନିଶ୍ଚିତ ଭାବେ ସେମାନଙ୍କୁ ଏ କ୍ଷେତ୍ରରେ ସହାୟକ ହେବ। ଆଜିର ଏ ପ୍ରଶିକ୍ଷଣ ଶିବିରର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି।
ନିଶ୍ଚିନ୍ତ ଭାବେ ମନରେ ବହୁତ ଉତ୍କଣ୍ଠା ଓ ଆଗ୍ରହ ରହିଛି। ଗୋଟେ ସେସନ୍ ଆମେ ଆଟେଣ୍ଡ କରୁଛୁ, କିନ୍ତୁ ବହୁ ଜିନିଷ ରହିଯାଇଛି ପାର୍ଲାମେଣ୍ଟାରୀ ଆଫେୟାର୍ସରେ ଯାହା ଆମେ ଶିଖିନୁ। ଏଇ 2 ଦିନର କନଭୋକେସନ୍ ନିଶ୍ଚିନ୍ତ ଭାବେ ବହୁ ଉପଯୋଗୀ ସାବ୍ୟସ୍ତ ହେବ। ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ଚାଲିଚଳନ, ଆଚରଣ, ଉଚ୍ଚାରଣ କିଭଳି ଭାବେ ହେବା ଦରକାର, କଲିଂ ଆଟେନସନ୍ କ'ଣ, ଜିରୋ ଆୱାର କ'ଣ, ଆଡ଼ଜର୍ନମେଣ୍ଟ ମୋସନରେ କେଉଁ ତଥ୍ୟ ଉତ୍ଥାପନ କରିବା ଆବଶ୍ୟକ ରହିଛି, ସେସବୁ ବିଷୟରେ ଏଇ 2 ଦିନ ଆମ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ।
ପଠେଇଦିଅ।